ଆମେ ସମସ୍ତେ ଭଲ ଭାବରେ ଜାଣିଛେ କି ଅମୃତଭଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ଏଥିରେ ରହିଥିବା ଭିଟାମିନ୍ ଆମକୁ ଅନେକ ରୋଗରୁ ରକ୍ଷା କରିଥାଏ। Magnesium, potassium, niacin, protein, carotene ଏବଂ ପ୍ରାକୃତିକ ଫାଇବରରେ ଭରା ଅମୃତଭଣ୍ଡା ଆମର ପାଚନ ପ୍ରକ୍ରିୟାକୁ ବଢ଼ାଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଅଧିକ ମାତ୍ରାରେ ଏହାର ସେବନ କରିବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ? ତେବେ ଆଜି ଆସନ୍ତୁ ଜାଣିବା କେଉଁ ଲୋକମାନେ ଏହାକୁ ସେବନ କରିବା ଅନୁଚିତ। ଅମୃତଭଣ୍ଡା, ଖାସ କରି କଞ୍ଚା ଅମୃତଭଣ୍ଡା ଅଧିକ ମାତ୍ରାରେ ଖାଇବା ଅନୁଚିତ, କାରଣ ଏହା ହାନିକାରକ ହୋଇଥାଏ। ଏହାର ସେବନ ଦ୍ୱାରା ଆପଣଙ୍କର ଗର୍ଭପାତ ହେବାର ସମ୍ଭାବନା ଅଧିକ ଥାଏ। ଅମୃତଭଣ୍ଡା ସେବନ କରିବା ରକ୍ତଚାପ ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଯେଉଁମାନେ ରକ୍ତଚାପର ଔଷଧ ନେଉଛନ୍ତି, ସେମାନେ ଅମୃତଭଣ୍ଡା ଖାଇବା କଥା ନୁହେଁ। ସେହିପରି ଅମୃତଭଣ୍ଡାରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ଅଧିକ ମାତ୍ରାରେ ରହିଥାଏ, ଯାହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହା ଆମକୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଅଧିକ ମାତ୍ରାରେ ଭିଟାମିନ୍ ସିର ସେବନ ଦ୍ୱାରା କିଡନୀରେ ଷ୍ଟୋନ୍ ତିଆରି ହୋଇଥାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣଙ୍କ ତ୍ୱଚା, ଖାସ କରି ହାତ ହଳଦିଆ ପଡୁଛି, ତ ଆପଣ କାରୋଟୋମିଆ ନାମକ ତ୍ୱଚା ରୋଗରେ ପୀଡ଼ିତ ଅଛନ୍ତି। ଏହି କାରଣରୁ ଆପଣଙ୍କର ହାତ, ଆଖି ଓ କାନ୍ଧର ରଙ୍ଗ ହଳଦିଆ ହୋଇଥାଏ। ଅମୃତଭଣ୍ଡାରେ ବିଟା କାରୋଟିନ୍ ରହିଥିବାରୁ ଏହା ଆଲର୍ଜିର କାରଣ ହୋଇପାରେ। ଏହା ଅଧିକ ସେବନ ଦ୍ୱାରା ତ୍ୱଚା ଉପରେ ଖରାପ ପ୍ରଭାବ ପକାଇବ। ପିଲାଙ୍କୁ ସ୍ତନପାନ କରାଉଥିବା ମହିଳାମାନଙ୍କୁ ଅମୃତଭଣ୍ଡା ଖାଇବା କଥା ନୁହେଁ। ଏହାଛଡ଼ା ପିଲାଙ୍କୁ 1 ବର୍ଷ ହେବା ଯାଏଁ ଅମୃତଭଣ୍ଡା ଖୁଆଇବା ଉଚିତ ନୁହେଁ। ରିପୋର୍ଟ, ଯେବେ ଆଠ ସମାଚାର।